ବରଗଡ଼ ଜିଲ୍ଲାରେ ଲକଡାଉନ କଡ଼ାକଡ଼ି ପାଳନ। ଦୋକାନ ବଜାର ଠାରୁ ଆରମ୍ଭ କରି ହୋଟେଲ, ରେଷ୍ଟୁରାଣ୍ଟ, ଢାବା ସବୁ ବନ୍ଦ ହୋଇଯାଇଛି। ତେବେ କରୋନା ଯୋଦ୍ଧାଙ୍କୁ ଅତାବିରା ମିଲର୍ସ ଆସୋସିଏସନ ପକ୍ଷରୁ ସୁକ୍ଟାପାଲି ଛକ ନିକଟରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ମିଲର୍ସ ଆସୋସିଏସନ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର କୁମାର ସାହୁ।
ବରଗଡ଼ ଜିଲ୍ଲାରେ ଲକଡାଉନ କଡ଼ାକଡ଼ି ହୋଇଛି। ଏଭଳି କି ରାସ୍ତାଘାଟ ସୁନସାନ ହୋଇଛି। ହୋଟେଲ ଠାରୁ ଆରମ୍ଭ କରି ରେଷ୍ଟୁରାଣ୍ଟ ସବୁ ବନ୍ଦ ଅଛି। କିନ୍ତୁ ଜାତୀୟ ରାଜପଥରେ ଯାଉଥିବା ଲୋକମାନଙ୍କୁ ଅତାବିରା ମିଲର୍ସ ଆସୋସିଏସନ ତରଫରୁ ଖାଇବା ଦିଆଯାଉଛି। ଆପଣ ଦେଖିପାରୁଥିବେ ଏହି ଦୃଶ୍ୟ, ଇଏ ହେଉଛି ସୁକ୍ଟାପାଲି ଛକର ଦୃଶ୍ୟ। ଇଏ ଅତାବିରା ମିଲର୍ସ ଆସୋସିଏସନର ବନ୍ଧୁମାନେ ଏଠି ଅଛନ୍ତି ଏବଂ ସିଧାସଳଖ ଯେଉଁ ଭାଇମାନେ ଏ ରାସ୍ତା ଦେଇ ଯାଉଛନ୍ତି ତାଙ୍କୁ ସେମାନେ ଖାଇବା ଦେଉଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ତ କ'ଣ କହିବେ ଆଜ୍ଞା, ଲକଡାଉନ ଚାଲିଛି, ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ପ୍ରବଳ ଖରା ସତ୍ତ୍ୱେ ଆପଣ ଖାଇବା ପାଇଁ ଦେଉଛନ୍ତି, ଆପଣଙ୍କ ମନରେ କ'ଣ ଏମିତି ଆସିଲା ଯାହାକୁ ନେଇ ଆପଣ ଏଭଳି ବ୍ୟବସ୍ଥା କରୁଛନ୍ତି?
ଆଜ୍ଞା, କୋଭିଡ-19 ଯେତେବେଳେ ଆରମ୍ଭ ହେଲା ଆର୍ ଆମେ ଯେତେ ତାର ବିଷୟରେ ନଲେଜ ପାଇଲୁ, ଆମେ ଗୋଟେ ଡିସିସନଟେ ନେଲୁ କି ଇତି ଯଦି ସବେ ନେସନ୍ ସହିତ ଠିଆ ନା ହେମା, ପ୍ରଶାସନ ସହିତ ବେଲେ ଲଢ଼ି ନାଇଁ ପାରୁ। ଯେତେବେଳେ ଲକଡାଉନ ଡିକ୍ଲେୟାର ହେଲା, ଲକଡାଉନ ପରେ କାଣା କାଣା ଅସୁବିଧା ଆସବା ସେଥିଲାଗି ଆମେ ଚିନ୍ତା କଲୁ। ତ 2 ଦିନ ଭିତରେ ଆମକୁ ଜଣା ପଡ଼ିଲା କି ଲୋକେ ଖାଇବାର ଲାଗି ଅସୁବିଧା ହେଇଯାଉଛି ଟୋଟାଲି। ତାପରେ ଆମର ଗୋଟେ ମିଟିଂଟେ କରିକି ଡିସିସନଟେ ନେଲୁ, ଆମେ ଯେହେତୁ ସେନ୍ତା ବି ଆମର ଦେଶକେ ଖାଦ୍ୟ ଯୋଗାଇ କରୁ, let's start ଆର୍ ଆମେ ମିଶିକିରି ଖାନାର ସିଷ୍ଟମ୍ ଗୋଟେ କରୁ, ଯେନ୍ତାକି ଦିନ ରାତି ଆମେ ଦୁଇ ବେଲେ ଯେତେ ବି ନିରି ଲୋକକୁ ପହଞ୍ଚି ପାରମା ଆର୍ ଖାନା ଦେମା ଆମେ। ତ ସେଥିଲାଗି ଡିସାଇଡ୍ କଲୁ କି ଏନ୍ଏଚ୍ନୁ ଆରମ୍ଭ କର୍ମା ଆର୍ ଯେନ୍ ଯେନ୍ ଗାଁନୁ ବି ଆମକୁ ରିପୋର୍ଟ ମିଲବା ସେ ସେ ଗାଁ ଆମେ ଖାନା ନେଇକି ତାଙ୍କ ଘରୁ ଦେଇକି ଆସମା।
ଖାଦ୍ୟରେ କ'ଣ କ'ଣ ଆପଣ ଦେଉଛନ୍ତି?
ଖାଇବା ଭାତ, ଡାଲମା, ରୁଟି, ସବଜି।
ଆକ୍ଚୁଆଲି ଏଇଟା NH 6 ହେ, ତ ଏଇ ହାଇୱେରେ ସବୁବେଳେ ଲୋକ ଆନା ଜାନା କରୁଛନ୍, ଲେକିନ୍ ଢାବା ଆବା ସବୁ ବନ୍ଦ ଅଛେ। ତ ଆମର ଅତାବିରା ରାଇସ୍ ମିଲ୍ ଆସୋସିଏସନ୍ ଆଡ଼ୁ ପ୍ରତିଶ୍ରୁତି ନିଆ ହେଲା କି ଆମେ କାହାକୁ ବି ଏନ୍ଏଚ୍ରେ ହଉ ୟା ଆମର ମିଲ୍ର ଆଖେ ଯେତେ ବି ଏନ୍ଏସି ଅତାବିରାରେ କାହାକୁ ଖାନା ବିନା ଖାଇକୁ ରହିବାର ନା ଦଉ କହିକରି ରମାଧର ପ୍ରେସିଡେଣ୍ଟ ସାର୍, ନୀତେଶ ବଂଶଲ, ସବୁ ଆସୋସିଏସନ୍ର ସବେ ମିଟିଂ କରି କରି କହିଲେ କି ନାଇଁ, ଆମେ ସବୁକୁ ଖାନା ଦେମା। ତ ଯେନ୍ ଡେ 2 ନୁ ଯେବୁ ଲକଡାଉନ୍ ଷ୍ଟାର୍ଟ ହେଲା, ତେବୁ ଆମର ଏଇଟା ଏନ୍ଏଚ୍ ଉପରେ ଷ୍ଟାର୍ଟ ହେଇଯାଇଛି।
ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।